ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଝିଅର ପ୍ରଥମାଷ୍ଟମୀର ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ପ୍ରଥମାଷ୍ଟମୀରେ ଆପଣମାନଙ୍କ ଘରେ କ'ଣ କ'ଣ ହୁଏ, ସେ କଥା ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଆମ ଘରେ ତ ସବୁ ପ୍ରକାର, ମାନେ ସାତ ପ୍ରକାରର ପିଠା ହେଇଥିଲା ଆଉ ତା ସହିତ ଡାଲମା, କ୍ଷୀରି, ଖିଚୁଡ଼ି, ଏମିତି ବହୁତ ସାରା କିଛି ହେଇଥିଲା ପୂଜା ପାଇଁ। ଆଉ ରାତିରୁ ଏସବୁ ପ୍ରିପାରେସନ୍ ହେଇଥିଲା, କାହିଁକି ନା ପୁରା ଅନ୍ଧାର ଥାଇକି ପୂଜା ମାନେ ବିଧି ଆରମ୍ଭ ହେଇଥିଲା। ପ୍ରଥମ ଅଷ୍ଟମୀ, ଲଡ଼ୁ, ଏମିତି ସବୁ କିଛି ହେଇଥିଲା। ତା ସହିତ ଝିଅର ପୂଜା ଭଲରେ ହେଇଯାଇଥିଲା। ମାମୁଁ କୋଳରେ ବସିକି ଝିଅର ପ୍ରଥମ ଅଷ୍ଟମୀ ପୂଜା ଆଉ ନୂଆ ଅର୍ଣ୍ଣାମେଣ୍ଟସ୍ ଯାହା ବି ଛୋଟ ପିଲାଙ୍କୁ ପିନ୍ଧାଯାଏ ପ୍ରଥମାଷ୍ଟମୀରେ, ଏମିତି କିଛି ନୀତି ନିୟମକୁ ନେଇକି ପ୍ରଥମାଷ୍ଟମୀ ହେଇଥିଲା। ଆଉ ବହୁତ ଦିନ ହେଲା ବ୍ଲଗ୍ ଆଣିପାରୁନି, ତ ଆପଣମାନେ ବହୁତ ସାରା କମେଣ୍ଟସ୍ ବି କରିଥିଲେ କି ଡେଲି ବ୍ଲଗ୍ ଆଣନ୍ତୁ ବୋଲି। ମୋତେ ଟିକେ ସମୟ ହେଇପାରୁନି। ତ ଏଇଠି ଦେଖନ୍ତୁ ମୋ ଝିଅର ପ୍ରଥମାଷ୍ଟମୀ କେମିତି କଟିଥିଲା। ଆଉ ଏଇଠି ମୁଁ କହିଦେଉଛି, ଆମେ ସମସ୍ତେ ଏକାଠି ପଢ଼ୁଆ ହେଇଥିଲୁ, ମାନେ ମୋ ଝିଅ ବି, ମୁଁ ବି ଯେହେତୁ ବଡ଼, ତ ପ୍ରଥମାଷ୍ଟମୀ। ଆଉ ମାମୁଁ ଏଇଠି ଛତା ଧରିକି ବସିଛି ତାକୁ ପଢ଼ୁଆ କରିବା ପାଇଁ। ଆଉ ମାମୁଁ ବି ନୂଆ ପିନ୍ଧିଥିଲା, କାହିଁକି ନା ଭାଣିଜୀକୁ ପଢ଼ୁଆ କରିବ। ମାମୁଁ ସାନ ହେଲେ ବି ତାର ବି ପ୍ରଥମାଷ୍ଟମୀରେ ନୂଆ ହେଇଯାଇଥିଲା। ତା ସହିତ ନାନୀ ବି ଥିଲେ। ନାନୀ ବି ବଡ଼ ଯେହେତୁ, ସିଏ ବି ପଢ଼ୁଆ। ଆଉ ଆମ ପୁଅ, ମାନେ ମୋ ଭଣଜା, ସିଏ ବି। ଆମେ ସମସ୍ତେ ମିଶିକି ଏକାଠି ଏ ବର୍ଷ ପଢ଼ୁଆ ହେଇଥିଲୁ। ଆଉ ଏଇଠି ଦେଖନ୍ତୁ ମୋ ଝିଅ କେମିତି ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ଆଉ ତା ସହିତ ଗୋଟେ ରିଚୁଆଲ୍ସ ଆମର ଅଛି ଏମିତି, ଯେଉଁ ଗୋବରରେ ଗୁଆ, ଫୁଲ, ଦୁବ, ବରକୋଳି ପତ୍ର ସବୁ ଦେଇକି ଘରର କାନ୍ଥରେ ମାନେ ଚିପକେଇବା ବା ଲଗେଇବା। ତ ଆପଣମାନଙ୍କ ଘରେ କେମିତି ହୁଏ ମୁଁ ତ ଜାଣିନି। ଏଇଠି ଆମ ପାଇଁ ସବୁ ଲାଗିଛି। ଏଇଠି ଝିଅ ଦେଖନ୍ତୁ, ତା ପାପା ସାଙ୍ଗରେ ବସି ପଡ଼ିଛି ପିଠା, କ୍ଷୀରି, ଡାଲମା ଖାଇବା ପାଇଁ। ଆଉ ପୁରା ଚକଟି ଚକଟି, ତାକୁ ଯେମିତି ଚକଟିକି ଖାଇବାଟା ଦିଆ ହୁଏ, ଟିକେ ମାନେ ନରମ ହେଲେ ଆରାମସେ ଖାଇପାରିବ ବୋଲି, ସିଏ ସେମିତି ଚକଟିକି ତା ପାପାକୁ ଖୁଆଉଛି ଆଉ ତାଙ୍କ ସାଙ୍ଗରେ ନିଜେ ବସିକି ଖାଉଛି। ନିଜେ ତ କ'ଣ ମାନେ ଖାଇବ ଯେତିକି, ଫୋପାଡ଼ିବ ସେତିକି। ସିଏ କ'ଣ ହାତ ଦେଖ ତ, ଦି ହାତ ଲଗେଇ ଦଉଛି ପୁରା ଚକଟିବା ପାଇଁ। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି।